ବନ୍ଦେ ମାତରମ୍ ପିଲାମାନେ। ଆମ ନୂତନ ଶିକ୍ଷାବର୍ଷର ଆଜି ଆମର ପ୍ରଥମ କ୍ଲାସ୍। ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆଜି ଆମ ସାହିତ୍ୟ କ୍ଲାସ୍ର ପ୍ରଥମ କାଳାଂଶ। ଦେଖ ପିଲାମାନେ, ଆଜି ଆମେ କେବଳ ଏଇ ଯେଉଁ ବିଷୟଟି, ଫାଷ୍ଟ ବିଷୟଟି ଆମର ସାହିତ୍ୟ ବହିରେ ଅଛି, ବୃକ୍ଷ ମାହାତ୍ମ୍ୟ। ଏଇ ବିଷୟଟି ଆମର କିଏ ଲେଖିଛନ୍ତି ନା ଅତିବଡ଼ି ଜଗନ୍ନାଥ ଦାସ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ତୁମେ କ'ଣ ନା କବି ପରିଚୟ ଆଜି କେବଳ ପଢ଼ାଯିବ। ତୁମେ ଏଇ କବି ପରିଚୟଟିକୁ ଭଲ ଭାବରେ ମନ ଦେଇକି ପଢ଼ିବ। ଦେଖ ପିଲାମାନେ, ଅତି ଜଗନ୍ନାଥ ଦାସଙ୍କୁ ସମସ୍ତେ ଜାଣିଛ, ତାଙ୍କୁ ଅତିବଡ଼ି ଉପାଧି ଦିଆଯାଇଥିଲା। ହେଲା, ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ଜନ୍ମ ହେଇଛନ୍ତି। ହେଲା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ସେ ଯେଉଁ ଓଡ଼ିଆରେ ଭାଗବତ ରଚନା କରିଛନ୍ତି, ଏହା ହେଉଛି ଆମ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର କ'ଣ ନା ଜାତୀୟ ମହାକାବ୍ୟ। ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତ ଗୀତାର ଭଗବତର ଛାୟା ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ କ'ଣ ନା ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ରହିଛି। କ'ଣ ସେଗୁଡ଼ିକ ନା ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି। ଏଇସବୁ ହେଉଛି ଜଗନ୍ନାଥ ଦାସଙ୍କର କ'ଣ ଆହୁରି କେତେ ଗୁଡ଼ିଏ ଜଣାଶୁଣା ଲେଖା। ଆମେ ଯେଉଁ ବିଷୟଟି ଆମେ ପଢ଼ିବାକୁ ଯାଉଛେ, ସେ ବିଷୟଟି ହେଉଛି କ'ଣ ନା ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ତ ମନକୁ କ'ଣ ଆସୁଛି ନା ଗଛ ବିଷୟରେ ନିଶ୍ଚିନ୍ତ ଭାବରେ ଗୋଟେ କିଛି ଲେଖା ହେଇଛି ବିଷୟରେ। ହଁ, କ'ଣ ବିଷୟରେ ଲେଖା ହେଇଛି ନା ବୃକ୍ଷର ମାହାତ୍ମ୍ୟ ମାନେ କ'ଣ, ବୃକ୍ଷ କିପରି, ମାନେ ବୃକ୍ଷର ଉପକାରିତା ବିଷୟରେ ଆଉ ବୃକ୍ଷର କ'ଣ ନା ଗଛ ବିଷୟରେ ଏଇ ବିଷୟଟିରେ ଆମର ବର୍ଣ୍ଣନା ରହିଛି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ, ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ କ'ଣ ଲେଖା ହେଇଛି ନା ଶ୍ରୀକୃଷ୍ଣ କିପରି, ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ତାଙ୍କ ସାଙ୍ଗ ଗୋପ ବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ କଥା ବର୍ଣ୍ଣନା କରିଛନ୍ତି। ବୃକ୍ଷ କିପରି ଉପକାର କରିଥାଏ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ଶେଷ ଦେହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କ'ଣ କରିଥାଏ ନା ଏ ମଣିଷ ଜାତି ପାଇଁ, ଜାତିର ତଥା ଏ ଜୀବଜଗତ ପଶୁପକ୍ଷୀମାନଙ୍କର ଉନ୍ନତି କରିଆସିଥାଏ। ତାହେଲେ ସେଇ ବିଷୟରେ, ଏହି ବୃକ୍ଷର ମାହାତ୍ମ୍ୟ ବିଷୟରେ କ'ଣ ନା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁ ଗୋପ ବାଳକମାନଙ୍କ ଆଗରେ କ'ଣ କରିଛନ୍ତି ନା କହିଛନ୍ତି। ଆମେ ଆଜି ଏ ବିଷୟଟି ପଢ଼ିଲେ, ଆଜି କବି ପରିଚୟ କେବଳ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ଆଜିଠାରୁ ଯାହା ପଢ଼ାଗଲା, ତୁମେମାନେ ସମସ୍ତେ ମନ ଦେଇକି ପଢ଼ିବାକୁ ଚେଷ୍ଟା କର। ହେଲା, ଧନ୍ୟବାଦ ପିଲାମାନେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।